ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, ଜୟ ମା ତାରାତାରିଣୀ। ବହୁତ ହି ଖୁସି ଲାଗିଲା ଆଜି ମନୋଜ ସାର୍ ଆସିଲେ। ମାନେ ରିଏଲି ଗୋଟେ ସରପ୍ରାଇଜ୍ ଭଳିଆ ଫିଲ୍ ହେଲା। କ'ଣ ପାଇଁ ନା ଆମେ ବସ୍ ଏମିତି ମନୋଜ ସାର୍, ଜଗନ ଭାଇ ଯିଏ ଅଛନ୍ତି ତାଙ୍କୁ, ଆମେ ସମସ୍ତେ ଏମିତି ବସ୍ ଆମେ ତିନି ଜଣ ଦେଖା କରିବା ପାଇଁ ଆସିଲୁ। କ'ଣ ପାଇଁ ନା ମନୋଜ ଭାଇ, ସରି, ମନୋଜ ସାର୍ ମୋର ମାନେ ଜିଜୁ ଲାଗନ୍ତି। ତ ମୁଁ ବସ୍ ଏମିତି ହଠାତ୍ ତଳେ ମୁଁ କହିଲି, ରାକେଶ ସାର୍ଙ୍କର ଗାଡ଼ି କ'ଣ ଠିଆ ହେଇଛି ଏଠି? ତାପରେ ଜଷ୍ଟ ଉପରକୁ ଆସିଲା ଆମ ଡିରେକ୍ଟର ଆଣ୍ଡ ଆପଣମାନେ ସମସ୍ତେ ପ୍ରେଜେଣ୍ଟ ଅଛନ୍ତି। ମାନେ ମୁଁ ରିଏଲି ବହୁତ ସରପ୍ରାଇଜ୍ ହେଇଗଲି ଯେ ଆପଣମାନେ ସମସ୍ତେ ଏଠି ପ୍ରେଜେଣ୍ଟ ଅଛନ୍ତି। ଆଣ୍ଡ ମନୋଜ ସାର୍ ବହୁତ ବଢ଼ିଆ ବଢ଼ିଆ କଥା କହିଲେ ଆମ ଫିଲ୍ମ ବିଷୟରେ। ସେ ଯେମିତିଆ କହିଲେ ଯେ ବହୁତ ତାରିଫ କଲେ ଆଣ୍ଡ ବହୁତ ସପୋର୍ଟ ବି କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେମିତି ସେ କହିଲେ ଯେ ଲୋକମାନଙ୍କ ପାଖକୁ ଆମକୁ ପହଞ୍ଚିବାର ଅଛି ନେଇକି, ତ ମୁଁ ଆମର ପ୍ରଡ୍ୟୁସର ଯିଏ ଅଛନ୍ତି ରାକେଶ ପାଢ଼ୀ ସାର୍ଙ୍କୁ ମୁଁ ସେତିକି ରିକ୍ୱେଷ୍ଟ କରିବି ଯେ ସେଇ ପଦକ୍ଷେପଟି ନିଅନ୍ତୁ ଏବଂ ଆମେ ଲୋକମାନଙ୍କ ପାଖକୁ ପହଞ୍ଚିବା ଦରକାର। କ'ଣ ପାଇଁ ନା ଆମ ଓଡ଼ିଶାରେ ବହୁତ କମ୍ ଫିଲ୍ମ ହଲ୍ ଅଛି, ଲୋକମାନଙ୍କ ପାଖକୁ ସିନେମା ପହଞ୍ଚି ପାରୁନି। ତ ମୁଁ ସେତିକି ମାନେ ଆଶାବାଦୀ ଅଛି ଯେ ଫିଲ୍ମଟି ଯଦି ଆମେ ଲୋକମାନଙ୍କ ପାଖକୁ ନେଇକି ପହଞ୍ଚୁ, ଗାଁ ଗାଁରେ ସିନେମା ସେଇ ଜିନିଷଟି କରୁ, ତାହେଲେ ନିହାତି ଭାବରେ ସମସ୍ତେ ଓଡ଼ିଶା ସାରା ପୁରା ସମସ୍ତେ ବହୁତ ହି ମାନେ ସପୋର୍ଟ କରିବେ ଆମ ଫିଲ୍ମ ମେହର ମୁଣ୍ଡାକୁ। କ'ଣ ପାଇଁ ନା ଆମ ଜୀବନରେ ତିନୋଟି ମୌଳିକ ଜିନିଷ ଭିତରୁ ଗୋଟେ ବସ୍ତ୍ର ଉପରେ ନେଇକି ଆମର ଏଇ କାହାଣୀଟିଏ ହେଇଛି। ଆଣ୍ଡ ମୁଁ ତ ରିଏଲି ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ଅଛି। କ'ଣ ପାଇଁ ନା ଲୋକମାନେ ଯେଉଁମାନେ ବି ଦେଖୁଛନ୍ତି, ଧୀରେ ଧୀରେ ମାନେ ତାଙ୍କର ଭଲ ପାଇବା ଆଣ୍ଡ ତାଙ୍କର ରିଭ୍ୟୁ ଏତେ ଭଲ ଭଲ ପଜିଟିଭ୍ ଆସୁଛି, ତ ବହୁତ ହି ଖୁସି ଲାଗୁଛି ସବୁ।
ଗୋଟେ ପରେ ଗୋଟେ ପରେ ଗୋଟେ ଚରିତ୍ର ଆପଣଙ୍କୁ ଦିଆଯାଉଛି, ମାନେ ଆକ୍ଟିଂରେ ଆପଣଙ୍କର ଗୋଟେ ବଳିଷ୍ଠତା ପ୍ରମାଣ କରୁଛନ୍ତି। ଇଏ ଚରିତ୍ରଟି ଆପଣଙ୍କ ପାଇଁ କେମିତି ଥିଲା?
ବହୁତ ହି ମାନେ ଡିଫିକଲ୍ଟ ଥିଲା ଏଥିପାଇଁ ଯେ କ'ଣ ପାଇଁ ନା ମୁଁ ଗୋଟେ ବୁଣାକାରର ସ୍ତ୍ରୀ ହେଇଥିଲି। ପିଙ୍କି ମେହେର ମୋର ନାଁ ଥିଲା। ଆଣ୍ଡ ସେ ଚରଖାକୁ ଘୁରେଇବା ଆଉ ମାନେ ସେସବୁ ମୋ ପାଇଁ ଫର୍ଷ୍ଟ ଟାଇମ୍ ଥିଲା। ତ ଆମେ ଯେଉଁ ସୋନପୁର ଏରିଆରେ ସୁଟିଂ କରିଥିଲୁ, ସେ ସୋନପୁର ଏରିଆ ସେ ଗାଁର ଲୋକମାନେ ଆକ୍ଚୁଆଲି ବହୁତ ହି ଭଲ ଥିଲେ, ଯେଉଁମାନେ କି ବହୁତ ସପୋର୍ଟ କଲେ ଆଣ୍ଡ ମୋତେ ଶିଖେଇବାରେ ହେଲ୍ପ କଲେ। ତ ଚ୍ୟାଲେଞ୍ଜିଂ ଥିଲା and thanks to my director Nikunj Hota sir and my writer Suraj sir, ଯିଏକି ମାନେ ଏତେ ସୁନ୍ଦର ଭାବରେ ମୋ ଚରିତ୍ରକୁ ଲେଖିଥିଲେ। ଆଣ୍ଡ ସେ ଅଳ୍ପ ହେଉନା କାହିଁକି, ବଟ୍ ମୋତେ ମୋ ଚରିତ୍ର ବହୁତ ଭଲ ଲାଗିଲା। କ'ଣ ପାଇଁ ନା ମୁଁ ସେଇଠି ଚେଷ୍ଟା କରିଛି, ମୋର ଯେତେଟି ବି ସିନ୍ ଅଛି, ଯେତେ ଟାଇମ୍ ବି ବାହାରିଛି, ଆପଣମାନେ ମୋତେ ଟିକେ କମ୍ ଟାଇମ୍ରେ ଦେଖିଥିବେ, ବଟ୍ ଦେଖିଥିବେ। ତ ମୁଁ ସେଇଟା ମାନେ ସେଇ ଯେତିକି ବି ସିନ୍ ରହୁଛି, ମୁଁ ସବୁଗୁଡ଼ାକୁ ନ୍ୟାଚୁରାଲି ଆଣ୍ଡ ମୋ ହାର୍ଟରୁ ଗୋଟେ ବୁଣାକାରର ସ୍ତ୍ରୀ କେମିତି ରୁହେ, କେମିତି ତା ସ୍ୱାମୀକୁ ସପୋର୍ଟ କରେ ଆଣ୍ଡ କେମିତି ସିଚୁଏସନ୍କୁ ସମ୍ଭାଳେ, କେମିତି ତା ସ୍ୱାମୀକୁ ଏନକରେଜ୍ କରେ, ମୁଁ ଟ୍ରାଏ କରିଛି ମୋର 100% ଦେବା ପାଇଁ। ଆଣ୍ଡ ସେମାନଙ୍କ ବିନା, ଡିରେକ୍ଟର ଆଉ ରାଇଟରଙ୍କର ବିନା ହେଲ୍ପରେ ମୁଁ ମେ ବି ପିଙ୍କିର ଚରିତ୍ରକୁ ଏତେ ଭଲ ଭାବରେ କରିପାରିନଥାନ୍ତି। ତ ସେମାନେ ବହୁତ ସପୋର୍ଟ କଲେ, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଅଲଗା ଲାଙ୍ଗୁଏଜରେ ଆସିବ କି ଆପଣଙ୍କର ମେହେର?
Let C, Hope ତ ଅଛି ସମ୍ବଲପୁରୀରେ ମେ ବି ଆସିପାରେ। ତ ଆମେ ସେଇଟା ପ୍ଲାନିଂ ଚଲେଇଛୁ। ତ ଯଦି ମାନେ ପ୍ଲାନିଂ ସକ୍ସେସଫୁଲ୍ ହୁଏ, ତ ଆପଣ ସମସ୍ତେ ନିହାତି ଭାବରେ ଜାଣିବା ପାଇଁ ପାଇବେ।
ବ୍ରହ୍ମପୁର ଆଡ଼େ ଗୋଟେ ଅଲଗା ଭାଷା ବ୍ୟବହାର କରାଯାଏ, ବାରିପଦା ଆଡ଼େ ଗୋଟେ ଅଲଗା ଭାଷା ବ୍ୟବହାର କରାଯାଏ, ସେ ଭାଷାରେ ବି ହେବ କିଛି ସିନେମାଟି?
ଆମେ ସେସବୁର ପ୍ଲାନିଂ କରୁଛୁ। ଯଦି ସେମିତିଆ କିଛି ହେଉଛି, ତାହେଲେ ଆପଣ ସମସ୍ତଙ୍କ ପାଖରେ ନିହାତି ଖବର ପହଞ୍ଚିବ।